ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ପ୍ରକାଶ ପାଇଲା ତାରିଖ। 15 ଫେବୃଆରୀରୁ ଆରମ୍ଭ ହେବ। 21 ମାର୍ଚ୍ଚରେ ଦଶମ ଏବଂ ଏପ୍ରିଲ 5ରେ ସରିବ ଦ୍ୱାଦଶ ପରୀକ୍ଷା। ଅନୁଗୋଳ ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। 1800 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 75,000 ଏସ୍ଏଚ୍ଜି ମହିଳାଙ୍କୁ 242 କୋଟିର ଋଣ ପ୍ରଦାନ। ସମ୍ବଲପୁର ଶାଲିମାର ଏକ୍ସପ୍ରେସ୍ ଶୁଭାରମ୍ଭ କଲେ ତିନି କେନ୍ଦ୍ରମନ୍ତ୍ରୀ। ବଳରାମ କୋଇଲା ଖଣିରୁ ଅନୁଗୁଳ ପର୍ଯ୍ୟନ୍ତ ରେଳ ଲାଇନର ଶୁଭାରମ୍ଭ। କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସର ଭୂମିପୂଜନ। ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଳ ଷ୍ଟେସନ। ଦେଖିବାକୁ ମିଳିବ ଜର୍ମାନୀ ଓ ଜାପାନ ଭଳି ଝଲକ। ରେଲୱେ କ୍ଷେତ୍ରରେ ଓଡ଼ିଶାକୁ ମୋଦି ସରକାରଙ୍କ ଅବଦାନ ବଖାଣିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅବହେଳାର ଚିଠା ପେଶ କଲା ବିଜେଡି, ପ୍ରତିଶ୍ରୁତି ଉପରେ ପ୍ରଶ୍ନ ଉଠାଇଲା କଂଗ୍ରେସ। ବରଗଡ଼ ଧନୁଯାତ୍ରା, କୃଷ୍ଣ ଜନ୍ମ ପରେ ଗୋପପୁରରେ ନନ୍ଦ ଉତ୍ସବ। ଦୈବୀବାଣୀ ଶୁଣି ବିବ୍ରତ କଂସ କୃଷ୍ଣଙ୍କୁ ମାରିବା ଲାଗି ପୂତନାକୁ ପଠାଇଲା। ଯାତ୍ରା ସହ ଜମୁଛି ବେପାର ବଣିଜ। ବ୍ରହ୍ମୋସ କ୍ଷେପଣାସ୍ତ୍ରର ଏୟାର ଲଞ୍ଚିଂର ପରୀକ୍ଷଣ କଲା ଭାରତୀୟ ବାୟୁସେନା। ବଙ୍ଗୋପସାଗରରେ ଟାର୍ଗେଟକୁ ମାଡ଼ କଲା ଜାହାଜ ବିଧ୍ୱଂସୀ ମିସାଇଲ। ଜଳ, ସ୍ଥଳ, ଆକାଶରୁ ନିକ୍ଷେପ ହୋଇପାରୁଛି ସୁପରସୋନିକ୍ ବ୍ରହ୍ମୋସ। ଏବଂ ଝାଡ଼ଖଣ୍ଡ ଅଭିନେତ୍ରୀ ରିୟା କୁମାରୀଙ୍କୁ ହତ୍ୟା ଅଭିଯୋଗରେ ସ୍ୱାମୀ ପ୍ରଯୋଜକ ପ୍ରକାଶ କୁମାର ଗିରଫ। ପୋଲିସ ଜେରା ବେଳେ କହୁଥିଲେ ଡକାୟତ ଗୁଳି କରିଥିଲେ, ହେଲେ କଥାରେ ରହିନଥିଲା ତାଳମେଳ।